ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ଆମେ ଅଲରେଡ଼ି କ'ଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ରେଲୱେର ଯାହା ଭ୍ୟାକେନ୍ସି ବାହାରିଥିଲା, ତା ଉପରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି, ତାର ଏଲିଜିବିଲିଟି କ'ଣ, ତାର କ୍ୱାଲିଫିକେସନ୍ କ'ଣ। ଆଉ ଆମେ ଫିଜିକ୍ସର ଗୋଟେ ଷ୍ଟାର୍ଟ କରିଛନ୍ତି ଗୋଟେ ସିରିଜ୍, ଯାହାକି ତମେ ଜାଣିଥିବ ଏଏଲପିରେ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବୋଲି ଗୋଟେ ମାନେ ସିଲାବସ୍ରେ ଅଛି। ଆଉ ସେଇ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଆମେ ପୁରା କଭର୍ କରିବା। ଆଉ ଏଥିରେ କ'ଣ କଭର୍ ହେବ ମୁଁ ଫାଷ୍ଟ କହିଦେଉଛି। ମୁଁ ଅଲରେଡ଼ି ସିଲାବସ୍ ତ କହିଦେଇଛି, ପ୍ଲେଲିଷ୍ଟରେ ଫାଷ୍ଟ ଭିଡ଼ିଓ ଅଛି, ତମମାନେ ଯାଇକି ଦେଖିପାରିବ। ବଟ୍ ଏଇଟା ଆମର କେଉଁ କେଉଁ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ରହିବ ଦେଖ। ତମେ CBT 1 ଯଦି ଦେଉଛ ଏଏଲପିର, ତାହେଲେ ସେଠି ଯଦି ଫିଜିକ୍ସ, ଏଇ ଫିଜିକ୍ସକୁ ଦେଖିଲେ ଆଉ ଫିଜିକ୍ସ ପଢ଼ିବାକୁ ପଡ଼ିବନି। CBT 2 ପାଇଁ ବି ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପୁରା କମ୍ପ୍ଲିଟ୍ କରିବି। ଆଉ CBT 2ର ପାର୍ଟ ବି ବି କିଛିଟା ମୁଁ କମ୍ପ୍ଲିଟ୍ କରେଇବି, ହେଲା। ଆଉ ଏଇଟା ଅନ୍ୟ ଏକ୍ଜାମ୍ ପାଇଁ, ଯେଉଁ ଏକ୍ଜାମ୍ରେ ଫିଜିକ୍ସ ଆସୁଛି ସେ ସବୁ ଏକ୍ଜାମ୍ ପାଇଁ ଏଲିଜିବିଲିଟି, ଯେମିତି OSSSC, OSSSCରେ ଯାହା ସାଇନ୍ସ ଫିଜିକ୍ସରୁ ଆସୁଛି, ଫିଜିକ୍ସ ଯାହା କୋଶ୍ଚିନ୍ ଆସୁଛି, ୟାଠୁ ବାହାରକୁ ଯିବନି ବୋଲି ମୁଁ ଆଶା କରୁଛି, ହେଲା। ତାହେଲେ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେମିତି ତମେ ଦେଖିପାରୁଥିବ, ଆମେ ଅଲରେଡ଼ି ସିଲାବସ୍ ସବୁ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଫାଷ୍ଟ ଚାପ୍ଟର ଫିଜିକ୍ସର ବା ବେସିକ୍ ସାଇନ୍ସ ଇଞ୍ଜିନିୟରିଂର ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ବୁଝିହେଲା? ତା ଆଗରୁ, ୟୁନିଟ୍ ଆଉ ମେଜରମେଣ୍ଟ ଷ୍ଟାର୍ଟ କରିବା ଆଗରୁ ଆମେ ଟିକେ ସିଲାବସ୍ ଉପରେ ନଜର ପକେଇଦେବା। ଦେଖ, ଏଇଠି ସିଲାବସ୍ ଅଛି ଇଞ୍ଜିନିୟରିଂ ଡ୍ରଇଂ, ତାପରେ ଅଛି କ'ଣ ୟୁନିଟ୍ସ ମେଜରମେଣ୍ଟ। ଆମେ ଆଜି ଏଇ ପାର୍ଟଟା ପଢ଼ିବା, ଏଇ ପାର୍ଟଟା ଡିସ୍କସନ୍ କରିବା, ପୁରା ବେସିକ୍ରୁ ଆଡ଼ଭାନ୍ସ ଯିବା, ସବୁ କୋଶ୍ଚିନ୍ ଯେମିତି କଭର ହେବ। କ୍ଲାସ୍ ଏଣ୍ଡରେ ୟୁନିଟ୍ ମେଜରମେଣ୍ଟ ଯେତେବେଳେ ଟପିକ୍ ସରିବ, ତାହା ଏଣ୍ଡରେ ଆମେ କ'ଣ କରିବା, 50ଟା ଟପ୍ 50 କୋଶ୍ଚିନ୍ କରିବା, ଯେମିତି ୟୁନିଟ୍ ଆଉ ମେଜରମେଣ୍ଟରୁ ଯେକୌଣସି କୋଶ୍ଚିନ୍ ଆସିବ ଆମଠୁ ଯେମିତି ଭୁଲ ନ ହୁଏ। ବୁଝିହେଲା? ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। କିନ୍ତୁ ୟୁନିଟ୍ ଆଉ ମେଜରମେଣ୍ଟ ଗୋଟେ ଜିନିଷ ହେଲା, ୟୁନିଟ୍ ଆଉ ମେଜରମେଣ୍ଟ ଉପରକୁ ଯିବା ପୂର୍ବରୁ, ୟୁନିଟ୍ ଆଉ ମେଜରମେଣ୍ଟ ପଢ଼ିବା ଆଗରୁ ଫିଜିକ୍ସରେ କ'ଣ ଆମକୁ ଗୋଟେ ଜିନିଷ ବୁଝିବାକୁ ହବ କି କ୍ୱାଣ୍ଟିଟି କ'ଣ। କ୍ୱାଣ୍ଟିଟି ଯାହାକୁ ଓଡ଼ିଆରେ କୁହନ୍ତି କ'ଣ, ରାଶି। ବୁଝିହେଲା? କ୍ୱାଣ୍ଟିଟି ପରିମାଣ ବି କହିପାରିବ, ରାଶି ବି କହିପାରିବ, ଯାହା। ତାହେଲେ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଫିଜିକାଲ କ୍ୱାଣ୍ଟିଟି କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫିଜିକାଲ କ୍ୱାଣ୍ଟିଟି ଓଡ଼ିଆରେ ଆମେ କ'ଣ କୁହନ୍ତି? ଭୌତିକ ରାଶି। କ'ଣ କୁହନ୍ତି ଆମେ? ଭୌତିକ ରାଶି। କ'ଣ କୁହନ୍ତି? Just wait. Okay, ଆମେ ଓଡ଼ିଆରେ କ'ଣ କୁହନ୍ତି ରେ? ଆମେ ଆମକୁ ଓଡ଼ିଆରେ କୁହନ୍ତି ଭୌତିକ ରାଶି। ବୁଝିହେଲା? ଏଇଠି ଲେଖିଦବା, ଆମେ କ'ଣ କୁହନ୍ତି? ଭୌତିକ ରାଶି। ଭୌତିକ ରାଶି ବା ଭୌତିକ ପରିମାଣ ବି କହିପାରିବ। ଆକ୍ଚୁଆଲି ଫିଜିକାଲ କ୍ୱାଣ୍ଟିଟି କ'ଣ? ଫିଜିକାଲ କ୍ୱାଣ୍ଟିଟି ୟୁନିଟ୍ ମେଜରମେଣ୍ଟ ପଢ଼ିବା ଆଗରୁ ଆଗେ ଆମକୁ ଜାଣିବାର ଅଛି ଫିଜିକାଲ କ୍ୱାଣ୍ଟିଟି କ'ଣ। ଫିଜିକାଲ କ୍ୱାଣ୍ଟିଟି ହେଉଛି ଗୋଟେ ଜିନିଷ ବୁଝିବାକୁ ଟ୍ରାଏ କର। ତମେ ଯେତେବେଳେ ଦୋକାନକୁ ଯାଉଛ, ଚାଉଳ କିଣୁଛ, ରାଇସ୍ କିଣୁଛ, ରାଇସ୍ କେମିତି କିଣୁଛ? କ'ଣ ଦୋକାନକୁ ଯାଇ କହୁଛ ରାଇସ୍ ମୋତେ ଦିଅ? ନା, ରାଇସ୍ କେମିତି କୋଉ ହିସାବରେ ସିଏ ତମକୁ ବିକୁଛି, ତମେ କୋଉ ହିସାବରେ କିଣୁଛ? ଗୋଟେ ଓଜନ ହିସାବରେ କି ନାହିଁ? ଓଜନକୁ କ'ଣ କୁହନ୍ତି? ମାସ୍। ୱେଟ୍ ଉପରେ ଆମେ ପରେ ଡିସ୍କସନ୍ କରିବା। ଓଜନକୁ ଆମେ କ'ଣ କୁହନ୍ତି? ମାସ୍। ତାହେଲେ ରାଇସ୍ର କ୍ୱାଣ୍ଟିଟି କ'ଣ? ମାସ୍। ବୁଝିହେଲା? ବୁଝିହେଲା କି ନାହିଁ? ତମେ ଯେତେବେଳେ ପେଟ୍ରୋଲ ପମ୍ପ ଯାଉଛ, ପେଟ୍ରୋଲ କିଣୁଛ, ହଁ, ସେ କୋଉ ହିସାବରେ ତମକୁ ଦଉଛି? କିଛି ଗୋଟେ କ୍ୱାଣ୍ଟିଟି ଦଉଥିବ କି ନାହିଁ? ନା ପେଟ୍ରୋଲ ରୁପିଜ ନେଇଯା, ପେଟ୍ରୋଲ କ'ଣ ପେଟ୍ରୋଲ ସେକେଣ୍ଡ ନେଇଯା, ନାଇଁ।
କେଉଁ ହିସାବରେ? ଲିଟର, କେତେ ଲିଟର ନେବ ସେ ଲିଟର ହିସାବରେ। ସେ ଲିଟରଟା କ'ଣ? ଲିଟରଟା ହେଉଛି ପେଟ୍ରୋଲର କ୍ୱାଣ୍ଟିଟି, ପେଟ୍ରୋଲର କ୍ୱାଣ୍ଟିଟି। ବୁଝିହେଲା? ତାପରେ ଆମେ ଯିବା ଗୋଟେ ଜିନିଷର କ'ଣ ତାର ପରିମାଣକୁ ମାପିବା ପାଇଁ ଯାହା ଦରକାର ବା ତାକୁ କ'ଣ ରିଫ୍ଲେକ୍ଟ କରିବା ପାଇଁ ଯାହା ଦରକାର, ସେଇଟା ଆମକୁ ଯେଉଁ ଆକାରରେ ଆମେ କିଣନ୍ତି ବା ବିକନ୍ତି ତାକୁ ଆମେ କୁହନ୍ତି କ୍ୱାଣ୍ଟିଟି। ରାଇସ୍ ଆମେ କେଉଁ ଆକାରରେ ନିଅନ୍ତି? ଓଜନ ହିସାବରେ। ପେଟ୍ରୋଲ ଲିଟର ହିସାବରେ, ସେଇଟା କ୍ୱାଣ୍ଟିଟି। ତାପରେ ଆମେ ଯିବା ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କ'ଣ? ଫିଜିକାଲ କ୍ୱାଣ୍ଟିଟି ହେଉଛି a quantity which can be measured is called physical quantity. ତା ମାନେ ଯୋଉ କ୍ୱାଣ୍ଟିଟିକୁ, ଯୋଉ ପରିମାଣକୁ ବା ଯୋଉ ରାଶିକୁ ଆମେ ମାପ କରିପାରିବା ତାକୁ ଆମେ କ'ଣ କହିବା? ଫିଜିକାଲ କ୍ୱାଣ୍ଟିଟି। ଆମେ ଯାହାକୁ ଆମେ ମାପ କରିପାରିବା ତାକୁ ଆମେ କହିବା ଭୌତିକ ରାଶି ବା ଭୌତିକ ପରିମାଣ। ବୁଝିହେଲା କି ନାହିଁ? କ୍ଲିଅର? ତାହେଲେ ମୁଁ ଏକ୍ଜାମ୍ପଲ ତମମାନଙ୍କୁ ଦେବି। ମତେ କୁହ, ଫିଜିକାଲ କ୍ୱାଣ୍ଟିଟି ହେଉଛି ଯାହାକୁ ଯୋଉ ରାଶିକୁ ବା ଯୋଉ ପରିମାଣକୁ ଆମେ ମାପ କରିପାରନ୍ତି ତାକୁ ଫିଜିକାଲ କ୍ୱାଣ୍ଟିଟି। ଫର ଏକ୍ଜାମ୍ପଲ ମୁଁ ତମକୁ କହିବି, ହେଲା, ମୁଁ ତମକୁ କହିବି ଡିଷ୍ଟାନ୍ସ, ମାସ୍, ଏଗୁଡ଼ା ସବୁ କ୍ୱାଣ୍ଟିଟି, କିନ୍ତୁ ମାସ୍, ଟେମ୍ପରେଚର, ଲାଫିଂ, କ୍ରାଇଂ। ତାହେଲେ ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ ମାନେ କେତେ ଡିଷ୍ଟାନ୍ସ ଯାଉଛନ୍ତି, ଭୁବନେଶ୍ୱରରୁ କଟକ କେତେ ଡିଷ୍ଟାନ୍ସ। ମାସ୍ କ'ଣ? ମାସ୍ ହେଲା ଓଜନ, ଓଜନ କି ନାହିଁ? କେତେ ଓଜନ ଚାଉଳ ମୁଁ କେତେ ଓଜନର ଆଣିଲି। ତା ମାନେ ଡିଷ୍ଟାନ୍ସ ଏ ଟୁ ବି, ମନେକର ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ, ମୁଁ ଏ ରୁ ବି ଗଲି, ଡିଷ୍ଟାନ୍ସ ନା ନାହିଁ? ଆକୁ ମୁଁ ମାପି ପାରୁଛି କି ନାହିଁ? ମାପି ପାରିବି କି ନାହିଁ? ହଁ। କେତେ ଡିଷ୍ଟାନ୍ସ ମୁଁ କହିବି 1 କିଲୋମିଟର ବା 1 ମିଟର ବା 100 ମିଟର କହିବି କି ନାହିଁ? ତାହେଲେ ଡିଷ୍ଟାନ୍ସଟା କ'ଣ ହବ? Physical quantity. ମୁଁ କ'ଣ କହିଛି? ଯାହାକୁ ଆମେ ମାପି ପାରିବା, ଯୋଉ ପରିମାଣକୁ ମାପି ପାରିବା ତାକୁ ଆମେ କହିଲା ଫିଜିକାଲ କ୍ୱାଣ୍ଟିଟି। ତାହେଲେ ମାନେ ଡିଷ୍ଟାନ୍ସ ହେଉଛି କ'ଣ? Physical quantity. ମାସ୍, ମାସ୍ କ'ଣ? ଓଜନ। ମୁଁ ରାଇସ୍ ଚାଉଳ କିଣିବାକୁ ଯିବି, ଚାଉଳ ଦୋକାନୀକୁ ଯାଇ କହିବି, ଭାଇନା ମୋତେ 10 କେଜି ଦିଅ ଚାଉଳ, 10 କେଜି, 10 କେଜି ଚାଉଳ ଦିଅ। ତାମାନେ ଚାଉଳ କ'ଣ? ମାସ୍, ଓଜନ। 10 କେଜି ହେଲା ଓଜନ, ମାସ୍। ତାହେଲେ ମାସ୍କୁ ଆମେ କ'ଣ ମାପି ପାରୁଛନ୍ତି କି ନାହିଁ? ଏସ୍। ତାହେଲେ ଇଏ ବି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଟେମ୍ପରେଚର, ତମେ ଯେତେବେଳେ ତମକୁ ଜ୍ୱର ହେଉଛି, ତମେ ଯାଉଛ ମେଡିକାଲ ଯାଉଛ, ସେ କ'ଣ ତମ ଟେମ୍ପରେଚର ମାପୁଛନ୍ତି ଥର୍ମୋମିଟରରେ, କେତେ ଟେମ୍ପରେଚର ତମ ବଡି ଟେମ୍ପରେଚର ଅଛି ମାପୁଛନ୍ତି କି ନାହିଁ? କହିପାରନ୍ତି 100 centi, 100 kelvin, 100 Fahrenheit, 100 centigrade କିଛି କହିପାରନ୍ତି। ବୁଝିହେଲା? ତାହେଲେ ଟେମ୍ପରେଚରକୁ ବି ତମେ ମାପି ପାରୁଛ, ସିଏ ବି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତାପରେ ଲାଫିଂ, ଲାଫ ବା ଲାଫ କହିପାରିବ। ଲାଫ ମାନେ ହସିବା। ମତେ କୁହ, ତମେ ଯେତେବେଳେ ହସୁଛ, ମୁଁ କହୁଛି କି ତମେ 10 କେଜିର ହସୁଛ, 10 ଲିଟରର ହସୁଛ, 10 ଫାରାନାଇଟ୍ର ହସୁଛ, କିଛି ଅଛି କି ତାର ୟୁନିଟ୍ ବା ତାକୁ ମାପିବା ପାଇଁ କିଛି ଜିନିଷ ଅଛି କି ନାହିଁ? ହସକୁ ମାପିବା ପାଇଁ କିଛି ଜିନିଷ ଅଛି କି ନା? ତାହେଲେ ସେଇଟା କ'ଣ? ଫିଜିକାଲ କ୍ୱାଣ୍ଟିଟି ନୁହଁ। ସେମିତି କାନ୍ଦିବାକୁ ମାପି ପାରିବ କି ନାହିଁ? ତାହେଲେ ସେଟା ବି ଫିଜିକାଲ କ୍ୱାଣ୍ଟିଟି ନୁହଁ। ତାହେଲେ କ'ଣ ଜାଣିଲ ଏଥିରୁ? ବୁଝିଲ, ଯାହାକୁ ଆମେ ମାପି ପାରିବା ସିଏ ହେଉଛି ଫିଜିକାଲ କ୍ୱାଣ୍ଟିଟି। ତା ମାନେ ଏକ୍ଜାମ୍ପଲ ମୁଁ କହିବି, ଏଠି ଦେଖ ଏକ୍ଜାମ୍ପଲ ଦେଇଛି, ମିଟର ଲେନ୍ଥ ଯୋଉଟା ମୁଁ ସ୍କେଲରେ ମାପିବି, ମିଟର 1 ମିଟର, 10 ମିଟର, ତା ମାନେ ଲେନ୍ଥ ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି। କିଲୋଗ୍ରାମ କାହାକୁ? ମାସ୍, ମାସ୍ ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତାହେଲେ ଫିଜିକାଲ କ୍ୱାଣ୍ଟିଟି କିଏ କିଏ ମୁଁ ଏଇଠି ଲେଖିଦେଉଛି। ଫିଜିକାଲ କ୍ୱାଣ୍ଟିଟି ତମେ କହିପାରିବ, ଫିଜିକାଲ କ୍ୱାଣ୍ଟିଟି ଲେନ୍ଥ, ଲେନ୍ଥ ଆମର ଗୋଟେ physical quantity, length or distance ଗୋଟେ ଫିଜିକାଲ କ୍ୱାଣ୍ଟିଟି। ମାସ୍, ମାସ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଟାଇମ୍, ଟାଇମ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟି। କରେଣ୍ଟ, କରେଣ୍ଟକୁ ଆମେ ମାପି ପାରନ୍ତି ନାହିଁ କି? ଏତିକି ଆମ୍ପିୟର, ଏତିକି ଭୋଲ୍ଟ, କରେଣ୍ଟ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଆଉ କ'ଣ, ଆଉ କ'ଣ ରହିଲା? ଆଉ ଆମର ଟେମ୍ପରେଚର ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଏଟସେଟ୍ରା। ଆଉ ଯାହା ରହିଲା ମୁଁ ତମକୁ କହିବି ଫିଜିକାଲ କ୍ୱାଣ୍ଟିଟି କ'ଣ କ'ଣ। ବୁଝିହେଲା? ଏଇଠି ଦେଖ, ମୁଁ ଗୋଟେ ଗାଡ଼ି ପିକ୍ଚର ଦେଇଛି। ଗାଡ଼ି କ'ଣ ଫିଜିକାଲ କ୍ୱାଣ୍ଟିଟି କି? ଗାଡ଼ିକୁ ଆମେ କ'ଣ କେମିତି ମାପିବା? ଗାଡ଼ି, କାର୍ ମାପିପାରିବା କି ନାହିଁ? କିନ୍ତୁ ମୁଁ ଯଦି କହିବି କାରର ସ୍ପିଡ, ସ୍ପିଡକୁ ଆମେ ମାପିପାରିବା କି ନାହିଁ? ଏସ୍। ମୁଁ କହିବି 50 kilometer per hour, 50 meter per second କହିବି। ତାହେଲେ କାରର ସ୍ପିଡକୁ ମାପିପାରିବା। ତାହେଲେ ସ୍ପିଡ ବି ଗୋଟେ ହେଇଯିବ ଫିଜିକାଲ କ୍ୱାଣ୍ଟିଟି। ମୁଁ କହିବି କାରର ଲେନ୍ଥ ମାପିପାରିବା, କାରର ଲେନ୍ଥ, କାରର ଭେଲୋସିଟି, ଏସବୁ ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଯାହାକୁ ଆମେ ମାପିପାରିବା ତାକୁ କହିବା ଫିଜିକାଲ କ୍ୱାଣ୍ଟିଟି। ତାହେଲେ ଏକ୍ଜାମ୍ପଲ ଦେଖିବା ଫିଜିକାଲ କ୍ୱାଣ୍ଟିଟିର। ମୁଁ ଯେମିତି କହିଲି ମାସ୍, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ମାନେ କେତେ ଆମାଉଣ୍ଟ ତମେ ନଉଛ କହିବି, length, time, temperature, electric current, light intensity। Light intensity ବି କହିବି କ'ଣ ଆଗକୁ ଆଗକୁ ଯେତେବେଳେ ଆମେ କ୍ଲାସ୍ କରିବା ସବୁ ୟୁନିଟ୍ ଉପରେ ଆମେ କ୍ଲିଅର ହବ। ଏଇଠି ଦେଖ ତମେ, ଏଇଠି କ'ଣ ମେଜରିଂ ହେଉଛି? ଏଇଠି ଆମର ଟେମ୍ପରେଚର ମେଜରିଂ ହେଉଛି, ତାମାନେ ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। କିନ୍ତୁ ଏଠି କ'ଣ ପିଲାଟି ହସୁଛି, ଇଏ ଫିଜିକାଲ କ୍ୱାଣ୍ଟିଟି କି? ହସକୁ ଆମେ ମାପି ପାରିବା କି ନାହିଁ? ହସକୁ ଯଦି ମାପି ପାରିବାନି, ଇଏ ଫିଜିକାଲ କ୍ୱାଣ୍ଟିଟି ନୁହଁ। ବୁଝିହେଲା? ଏତିକି କ୍ଲିଅର କି ନାହିଁ? ଫିଜିକାଲ କ୍ୱାଣ୍ଟିଟି ଯଦି କ୍ଲିଅର ନାହିଁ ତାହେଲେ କମେଣ୍ଟ କର। ବୁଝିହେଲା? ନେକ୍ସଟ ଆମେ ଯିବା next types of physical quantity। ଦେଖ, ଫିଜିକାଲ କ୍ୱାଣ୍ଟିଟି ଆମେ ଜାଣିଲେ କ'ଣ? ଯାହାକୁ ଆମେ ମାପି ପାରିବା ସିଏ ହେଲା ଫିଜିକାଲ କ୍ୱାଣ୍ଟିଟି। କିନ୍ତୁ ଫିଜିକାଲ କ୍ୱାଣ୍ଟିଟିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯାହାକୁ କହିପାରିବ ବେସ୍ କ୍ୱାଣ୍ଟିଟି ବା ମୂଳ ରାଶି, ମୂଳ ରାଶି, ଯାହାକୁ ମୂଳ ରାଶି ବା ବେସ୍ କ୍ୱାଣ୍ଟିଟି। ଆଉ ଗୋଟେ ହେଲା derived quantity। Derived quantity means ମୂଳ ରାଶିରୁ, ମୂଳ ରାଶି ଯାହା ଉପରେ ଡିପେଣ୍ଡେଣ୍ଟ। ତା ମାନେ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ଡେରାଇଭ୍ଡ କ୍ୱାଣ୍ଟିଟି। ଆଙ୍କ ଭିତରେ ଡିଫରେନ୍ସ କ'ଣ ସାର୍? ଦେଖ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତମେ ଯେତେବେଳେ ଶୁଣ, ତମେ ତମ ଲାଇଫ, ମୁଁ ତମକୁ ଏକ୍ଜାମ୍ପଲ ନେଇ କହୁଛି, ତମେ ଯେତେବେଳେ ଛୋଟ ଥିଲ ସେତେବେଳେ କ'ଣ ତମକୁ କେହି ଶିଖଉଥିଲେ? ତମେ ସାଇକେଲ ଶିଖିଥିଲ କି? ତମେ ତମ life age 1 year, 1 year age ଯେତେବେଳେ ହେଇଥିଲା ତମକୁ କିଏ ସାଇକେଲ ଶିଖେଇଥିଲା କି? ସାଇକେଲ କେତେବେଳେ ଶିଖିଲ? ଯେତେବେଳେ 10 ବର୍ଷ ହେଲା କି 15 ବର୍ଷ ହେଲା ସାଇକେଲ ଶିଖିଲ। କିନ୍ତୁ ତା ଆଗରୁ ତମେ ଯେତେବେଳେ ଜନ୍ମ ନଉଛ ତମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ କ'ଣ କ'ଣ ରହୁଛି? ତମେ ହସୁଛ, ତମକୁ କିଏ ହସିବା ଶିଖଉଛି କି ନାହିଁ? ତମର ସେଟା ତମ ଡିଫଲ୍ଟଲି ବଡିରେ ଆସିଛି। ମିନ୍ସ ହସଟା ତମକୁ କେହି ଶିଖେଇ ନାହାନ୍ତି, ସେଟା ହେଉଛି ତମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। କାନ୍ଦୁଛ, କାନ୍ଦିବାଟା କେହି ଶିଖେଇଛନ୍ତି କି ନାହିଁ? ସେଟା ବି ତମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ। କିନ୍ତୁ ଯେତେବେଳେ ତମେ ବଡ଼ ହେଇଯାଉଛ, ସାଇକେଲ ଶିଖୁଛ, ସାଇକେଲ ଶିଖୁଥିଲା ବେଳେ ବା ଚାଲିବା ଶିଖିଲା ବେଳେ କାନ୍ଦୁଛ, ହସୁଛ, ତାମାନେ ସାଇକେଲ ଶିଖୁଛ, ଆଉ ଜଣେ ଶିଖଉଛି। କିଏ ଶିଖଉଛି? ଆଉ ଜଣେ ଶିଖଉଛି କି ନାହିଁ? ସାଇକେଲରୁ ଯେତେବେଳେ ପଡ଼ିଯାଉଛ, କାନ୍ଦୁଛ, ହସୁଛ, ତାମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏଠି ଆଡ୍ ହେଉଛି କି ନାହିଁ? That is called derived quantity। ତା ମାନେ ତମ ଭିତରେ ଯୋଉଟା ଅଛି ଅଲରେଡ଼ି ଆଗରୁ, that is called fundamental quantities। ଯୋଉଟା ତମକୁ କିଏ ଶିଖଉଛି, that is called derived quantity। ଯୋଉଟା ତମେ ଅନ୍ୟ ଉପରେ ନିର୍ଭର ରହୁଛ, ସେଇଟା ହେଉଛି କ'ଣ? ସାଇକେଲ। ସାଇକେଲ ଶିଖିବା ପାଇଁ ତମେ ଅନ୍ୟ ଉପରେ ନିର୍ଭର ରହୁଛ କି ନାହିଁ? ତାହେଲେ ସାଇକେଲ ଶିଖିବାଟା ହେଉଛି ତମର କ'ଣ? ଡେରାଇଭ୍ଡ କ୍ୱାଣ୍ଟିଟି। କିନ୍ତୁ ହସିବା, କାନ୍ଦିବା ଏଗୁଡ଼ା କ'ଣ ତମର? ଏଇଗୁଡ଼ା ତମେ କାହା ଉପରେ ଡିପେଣ୍ଡ ରହୁଛ କି ହସିବା କାନ୍ଦିବା ପାଇଁ? ଏଇଟା ତମର ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେମିତି ଫିଜିକାଲ କ୍ୱାଣ୍ଟିଟିରେ କ'ଣ? ଫିଜିକାଲ କ୍ୱାଣ୍ଟିଟିରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୋଟେ ଅଛି, ଆଉ ଗୋଟେ ଡେରାଇଭ୍ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହା ଉପରେ ନିର୍ଭର ନୁହଁ, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ତା ମାନେ ଇଏ ଆଗରୁ ତାର ଏସବୁ ନେଇକି ଆସିଛି। କ'ଣ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ଆମର mass, length, time, temperature, current, electricity, luminous intensity, ଆଉ କ'ଣ? Amount of substance. ଏଇ ଏତିକି ଆମର ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ। ଯେମିତି ତମେ ଜନ୍ମ ହଉଛ, ତା ସାଙ୍ଗରେ ହସିବା କାନ୍ଦିବା ସବୁ ନେଇକି ଆସୁଛ, ସେମିତି physical quantity as a fundamental କ୍ୱାଣ୍ଟିଟିରେ ଏତିକି ଜିନିଷ ନେଇକି ଆସିଛି। ତାପରେ ଡେରାଇଭ୍ କ୍ୱାଣ୍ଟିଟି କ'ଣ? ଯେମିତି ତମେ ହସିବା କାନ୍ଦିବ, ତମକୁ ସାଇକେଲ ଶିଖେଇବା କିଏ ଜଣେ ଶିଖେଇଲା, ସେମିତି ଡେରାଇଭ୍ କ୍ୱାଣ୍ଟିଟି ହେଉଛି ଜଣକ ଉପରେ ଆମେ ନିର୍ଭର ରହିବା। ତାମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି କାହା ଉପରେ ନିର୍ଭର ରହିବା ନାହିଁ। କିନ୍ତୁ ଡେରାଇଭ୍ କ୍ୱାଣ୍ଟିଟି କ'ଣ? ମନେକର ସ୍ପିଡ। ସ୍ପିଡ କ'ଣ? ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ସ୍ପିଡରେ ଯାଉଛି। କେତେ ସ୍ପିଡରେ ଯାଉଛି କେମିତି ଜାଣିବା? ଗାଡ଼ିର କ'ଣ ସ୍ପିଡ ମାନେ କେତେ ଡିଷ୍ଟାନ୍ସ ଯାଉଛି। ଫାଷ୍ଟ ମନେକର 50 କିଲୋମିଟର ଗଲା ଗୋଟେ ଘଣ୍ଟାରେ, ତା ମାନେ 50 କିଲୋମିଟର ପର ଆୱାର ହେଲା କି ନାହିଁ ତା ସ୍ପିଡ? ମୁଁ କହିବି ନାଇଁ ସାର୍, ସେ 2 କିଲୋମିଟର ଗଲା ଗୋଟେ ଘଣ୍ଟାରେ, ତା ମାନେ 2 କିଲୋମିଟର ପର ଆୱାର ତାର ସ୍ପିଡ। ତାହେଲେ ସ୍ପିଡ ହେଉଛି ଗୋଟେ ଡେରାଇଭ୍ଡ କ୍ୱାଣ୍ଟିଟି। କାହିଁକି? କାରଣ ସ୍ପିଡର ଫର୍ମୁଲା ଏଗୁଡ଼ା ତ ଆମେ ପରେ ବୁଝିବା, ସ୍ପିଡ ଡେନ୍ସିଟି ପରେ ବୁଝିବା, କିନ୍ତୁ ଜଷ୍ଟ ଡେରାଇଭ୍ କ୍ୱାଣ୍ଟିଟି ବୁଝ। ସ୍ପିଡ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଦେଖ, ସ୍ପିଡ ଆଗରୁ ତମର ଫଣ୍ଡାମେଣ୍ଟାଲ କି ଇଣ୍ଡିପେଣ୍ଡେଣ୍ଟ ହେଇକି ଆସିନଥିଲା। ସ୍ପିଡ କାହା କାହାକୁ ନେଇକି କ୍ରିଏଟ୍ ହେଲା? ଡିଷ୍ଟାନ୍ସକୁ ନେଇକି ଆଉ ଟାଇମକୁ ନେଇକି ସ୍ପିଡ ଫର୍ମୁଲା କ୍ରିଏଟ୍ ହେଇଛି। ତାହେଲେ ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ ହେଉଛି ଗୋଟେ ଡିଷ୍ଟାନ୍ସ ବା ଲେନ୍ଥ। ମୁଁ କହିଛି ଡିଷ୍ଟାନ୍ସ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ, ଟାଇମ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ। ତା ମାନେ ଯିଏ ଯୋଉ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ, ଡିପେଣ୍ଡେଣ୍ଟ ରହେ, ତାକୁ ଆମେ କହିବା ଡେରାଇଭ୍ କ୍ୱାଣ୍ଟିଟି। ବୁଝିହେଲା? ତାମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯିଏ କାହା ଉପରେ ଡିପେଣ୍ଡେଣ୍ଟ ରହିବନି, ସେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଯାହା ଉପରେ ଆଉ ଡେରାଇଭ୍ କ୍ୱାଣ୍ଟିଟି କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଯିଏ ଡିପେଣ୍ଡ ରହିବ। ତାହେଲେ ଡେନ୍ସିଟି ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ୍। କାହାକୁ କାହାକୁ ନେଇକି ଡେନ୍ସିଟି କ୍ରିଏଟ୍ ହେଲା? ମାସ୍କୁ ନେଇକି, ଭଲ୍ୟୁମକୁ ନେଇକି। ମାସ୍ କ'ଣ? Fundamental quantity. ତାହେଲେ ମାସ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେହେତୁ ଏଠି ୟୁଜ୍ ହେଇଛି, ଇଏ ଗୋଟେ ଡେରାଇଭ୍ କ୍ୱାଣ୍ଟିଟି। ବୁଝିହେଲା? ଏତିକି ହେଉଛି ଆମର ଫିଜିକାଲ କ୍ୱାଣ୍ଟିଟି। ଆଉ ଫିଜିକାଲ କ୍ୱାଣ୍ଟିଟିର ଦୁଇଟା ଟାଇପ୍ସ, ଦୁଇ ପ୍ରକାର, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡେରାଇଭ୍ କ୍ୱାଣ୍ଟିଟିଜ। ତାପରେ ଆମେ ବୁଝିହେଲା ଏତିକି କ୍ୱାଣ୍ଟିଟିଜ କ'ଣ, ଫିଜିକାଲ କ୍ୱାଣ୍ଟିଟିଜ କ'ଣ ବୁଝିହେଲା। ତାପରେ ଆମେ ଏବେ ଯିବା ଆମର ଅସଲ ଚାପ୍ଟରକୁ, ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ଦେଖ, ୟୁନିଟ୍ ମେଜରମେଣ୍ଟ କିଛି ନୁହଁ। ୟୁନିଟ୍ କ'ଣ? ୟୁନିଟ୍ ହେଉଛି ମାପରେ ବ୍ୟବହୃତ ଜଣାଶୁଣା ରାଶିକୁ ଏକ ୟୁନିଟ୍ କୁହାଯାଏ। ତମେ ଯେତେବେଳେ ମାପୁଛ, ଏଇଟା ଗୋଟେ ସ୍କେଲ, ମନେକର ଏଇଟା ଗୋଟେ ସ୍କେଲ, ସ୍କେଲରେ ମୁଁ ମାପୁଛି ଗୋଟେ ବହି, ଗୋଟେ କିଛି ମାପୁଛି। ମୁଁ କହିବି ସ୍କେଲରେ ମାପିଲି, ମୁଁ କହିବି, ମୋତେ ପଚାରିଲା ଆରେ ଏଇଟା କେତେ ଲେନ୍ଥ, ମୁଁ କହିବି 10। ସେ କ'ଣ ବୁଝିବ? 10 କ'ଣ? 10 ସେଣ୍ଟିମିଟର କି 10 ମିଟର? ମୁଁ କହିବି 10 ଖାଲି, ସେ ବୁଝିବ କି ନାହିଁ? ଯେତେବେଳେ ମୁଁ କହିବି 10 ସେଣ୍ଟିମିଟର, ତାହେଲେ ସେ ବୁଝିବ କି ହଁ 10 ସେଣ୍ଟିମିଟର। ଏଇ ସେଣ୍ଟିମିଟରକୁ ଆମେ କୁହନ୍ତି ୟୁନିଟ୍। ତାମାନେ the known quantity which is used in measurement is called a unit. ତାହେଲେ ୟୁନିଟ୍ କ'ଣ? ଏକ୍ଜାମ୍ପଲ, ଯେତେବେଳେ ତମେ କହିବ କି ସାର୍ ମୁଁ ଏଇଠି ଦେଖ ଏକ୍ଜାମ୍ପଲ ଗୋଟେ ଦେଇଛି, 50 ମିଟର ମୁଁ ଯାତ୍ରା କରିଛି, ଦୂରତାର ମାପ ସଂଖ୍ୟାରେ ପ୍ରକାଶିତ ହେଉଛି। ତାମାନେ ମୁଁ କହୁଛି ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ। ଏ ରୁ ବି ଯିବା ପାଇଁ ମୁଁ ଯାଉଛି ଏ ରୁ ବି, ଆର ଡିଷ୍ଟାନ୍ସ ହେଉଛି 50 କିଲୋମିଟର ବା 50 ମିଟର। ମୁଁ କହିବି 50 ମିଟର, 50 ମିଟର ମୁଁ କହିବି। ଏଠି କ'ଣ ମିଟରଟା ହେଉଛି ୟୁନିଟ୍। ମୁଁ ଯଦି ଖାଲି ଏ ରୁ ବି ମିଟର କାଟିଦେବି, ମୁଁ କହିବି 50, ଇଏ ବୁଝିବ କି? ବୁଝିବ କି 50 କ'ଣ? ମୁଁ ମିଟର ଲେଖିବି, 50 ମିଟର ହେଇଗଲା। ମୁଁ 50କୁ କାଟିଦେବି, ଏବେ ମୁଁ କହିବି ଏ ଟୁ ବି ମିଟର, କିଏ ବୁଝିପାରିବେ କି? ସେଥିପାଇଁ ସବୁବେଳେ ମନେ ରଖ, ୟୁନିଟ୍ ଦିଟା ଜିନିଷ, ଦିଟା ଥିଙ୍ଗସକୁ ନେଇକି ହୁଏ। ଗୋଟେ ହେଲା ନମ୍ବର, ଆଉ ଗୋଟେ ହେଲା କ'ଣ? ୟୁନିଟ୍। ତାହେଲେ ୟୁନିଟ୍ ସବୁବେଳେ ଦିଟା ଜିନିଷକୁ ନେଇକି ଯାଏ, ବା ମେଜରମେଣ୍ଟ ସବୁବେଳେ ଦିଟା ଜିନିଷକୁ ନେଇକି ହୁଏ, ଗୋଟେ ହେଲା ନମ୍ବର ଆଉ ଗୋଟେ ହେଲା ମିଟର। ବୁଝିହେଲା? ମେଜରମେଣ୍ଟ ସବୁବେଳେ ଦୁଇଟା ଜିନିଷକୁ ନେଇକି ଚାଲେ, ଗୋଟେ ନମ୍ବର ଆଉ ଗୋଟେ ମିଟର। ଯେମିତି ଏଇଠି ମୁଁ କହିବି କି ତାହେଲେ ମତେ କୁହ 50 କେଜି, 50 କେଜି। କେଜିଟା କ'ଣ? କେଜି ହେଉଛି ୟୁନିଟ୍। ଆଉ ଏଇ 50 କ'ଣ? 50 ହେଉଛି ନମ୍ବର। ବୁଝିହେଲା? ତାମାନେ ନମ୍ବର ପରେ ଯିଏ ଥିବ, that is called unit. Unit ସେମିତି ଦୁଇ ପ୍ରକାରର ଅଛି। ଯେମିତି କ୍ୱାଣ୍ଟିଟି ଆମେ ପଢ଼ିଲେ ଦୁଇ ପ୍ରକାରର, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଡେରାଇଭ୍ କ୍ୱାଣ୍ଟିଟି, ସେମିତି ୟୁନିଟ୍ ବି ଦୁଇ ପ୍ରକାରର। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ଆଉ ଗୋଟେ ହେଉଛି ଡେରାଇଭ୍ ୟୁନିଟ୍। ଯେମିତି ମୁଁ ବୁଝେଇଥିଲି ଫଣ୍ଡାମେଣ୍ଟାଲ ମାନେ କ'ଣ, ଡେରାଇଭ୍ ମାନେ କ'ଣ। ଫଣ୍ଡାମେଣ୍ଟାଲ ମାନେ ତମ ପାଖରେ ଯୋଉଟା ଡିଫଲ୍ଟଲି ଥିବ, ତମେ ଯେତେବେଳେ ଜନ୍ମ ହଉଛ, ହସିବା କାନ୍ଦିବା ତମ ସହିତ ଆସୁଛି, ତମକୁ କିଏ ଶିଖଉଛି କି? ତାମାନେ ସେଇଟା ତମର ଫଣ୍ଡାମେଣ୍ଟାଲ। ଯେତେବେଳେ ତମେ ସାଇକେଲ ଶିଖୁଛ, ଚାଲିବା ଯେତେବେଳେ ଶିଖୁଛ, ସେଇଟା ତମକୁ ଆଉ ଜଣେ ଶିଖଉଛି, ସେଇଟା ହେଉଛି ତମର ଡେରାଇଭ୍। ଫଣ୍ଡାମେଣ୍ଟାଲ ଯଦି ହସିବା କାନ୍ଦିବା ତମେ କାହା ଉପରେ ଡିପେଣ୍ଡ ହଉଛ କି, କିଏ ତମକୁ ଶିଖଉଛି କି ନାହିଁ, ଯାହା ଉପରେ ତମେ ଡିପେଣ୍ଡେଣ୍ଟ ହଉନ, ଇଣ୍ଡିପେଣ୍ଡେଣ୍ଟଲି କରୁଛ, that is called fundamental. ଯୋଉଟା ତମେ ଜଣଙ୍କ ଉପରେ ଡିପେଣ୍ଡ ରହୁଛ, that is called derive. ଏଇଠି ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ୍, ୟୁନିଟ୍ ତ ବୁଝିଲ। ମନେକର 50 କେଜି ଲେଖିଲି, ମନେକର ମୁଁ 50 କେଜି ଲେଖିଲି, 50 କେଜି। 50 କେଜିରେ କେଜି ହେଉଛି କ'ଣ? ଗୋଟେ ୟୁନିଟ୍। 50 ହେଉଛି ନମ୍ବର, ତାହେଲେ କେଜି ହେଉଛି ୟୁନିଟ୍। ସେମିତି ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି are the basic units that are independent, cannot be derived from other units. ତାମାନେ ୟୁନିଟ୍ ଯିଏକି ଇଣ୍ଡିପେଣ୍ଡେଣ୍ଟ ଥିବ, କାହାଠୁ ଡେରାଇଭ୍ ହେଇନଥିବ। ସେ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ କ'ଣ ହେଇପାରିବ? Example meter, kilogram, second, etcetera. ବହୁତ ଫଣ୍ଡାମେଣ୍ଟାଲ ୟୁନିଟ୍ ମୁଁ ଯଦି ଏଇଠି ଲେଖିବି ମିଟର, କିଲୋଗ୍ରାମ, ସେକେଣ୍ଡ, ଆଉ କ'ଣ ଡିଗ୍ରୀ ସେଣ୍ଟିଗ୍ରେଡ, ଆଉ କ'ଣ ଗୁଡ଼ାଏ ଜିନିଷ ଅଛି କି ନାହିଁ? ଏଇସବୁ ଆମର ହୁଏ ଫଣ୍ଡାମେଣ୍ଟାଲ ୟୁନିଟ୍। କି ଏ ସବୁ ୟୁନିଟ୍ ଆମେ କାହାଠୁ ଡେରାଇଭ୍ କରିନଥାନ୍ତି, କିନ୍ତୁ ଯେତେବେଳେ ଏଇଗୁଡ଼ା ସବୁ ଫଣ୍ଡାମେଣ୍ଟାଲ ୟୁନିଟ୍। ତାପରେ ଆମେ ଯିବା ଡେରାଇଭ୍ ୟୁନିଟ୍କୁ। ଡେରାଇଭ୍ ୟୁନିଟ୍ କ'ଣ? ଡେରାଇଭ୍ ୟୁନିଟ୍ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍ରୁ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ଯାହାକୁ ଡେରାଇଭ୍ କରିଥାଏ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ଯାହାକୁ ସାହାଯ୍ୟ କରିଥାଏ ୟୁନିଟ୍ ବନେଇବାରେ, that is called derive unit. ମୁଁ ମନେକର ଲେଖିଲି ମିଟର ପର ସେକେଣ୍ଡ, ଏଇଟା କାହାର ୟୁନିଟ୍? ସ୍ପିଡର ୟୁନିଟ୍ ବା ଭେଲୋସିଟିର unit. Meter per second, meter କୋଉ? ଏଇଟା ହେଉଛି ଡେରାଇଭ୍ ୟୁନିଟ୍। କାହିଁକି? ମିଟର ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍, ସେକେଣ୍ଡ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ଫଣ୍ଡାମେଣ୍ଟାଲ ୟୁନିଟ୍ ରୁ ଡେରାଇଭ୍ ୟୁନିଟ୍ ହେଇଛି, ତାମାନେ ଡେରାଇଭ୍ ୟୁନିଟ୍ ଜଣଙ୍କ ଉପରେ ଡିପେଣ୍ଡ ରହୁଛି, କିନ୍ତୁ ଫଣ୍ଡାମେଣ୍ଟାଲ ୟୁନିଟ୍ କାହା ଉପରେ ଡିପେଣ୍ଡ ହଉନି। ତାମାନେ ଡେରାଇଭ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ଆଉ ଡେରାଇଭ୍ ୟୁନିଟ୍ ଆମେ କୋଉଟା ଦେଖିବା? ଓକେ, ଯିବା ଫଣ୍ଡାମେଣ୍ଟାଲ ୟୁନିଟ୍ ଫାଷ୍ଟ ଦେଖିବା। ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ, କ୍ୱାଣ୍ଟିଟି ୟୁନିଟ୍ କ'ଣ? ସେକେଣ୍ଡ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। ସେକେଣ୍ଡ କାହାର ୟୁନିଟ୍? ଟାଇମର ୟୁନିଟ୍। ମିଟର ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍। କାହାର ୟୁନିଟ୍ ମିଟର? ଲେନ୍ଥର unit. Kilogram, coulomb, kelvin or Celsius, mole, candela, ତାମାନେ ଏଗୁଡ଼ା ସବୁ ବି ଦେଇଛି। ଟାଇମର ୟୁନିଟ୍ ସେକେଣ୍ଡ, ଲେନ୍ଥର ୟୁନିଟ୍ ମିଟର, ମାସର ୟୁନିଟ୍ କିଲୋଗ୍ରାମ, ଚାର୍ଜର ୟୁନିଟ୍ କୁଲମ୍ବ, ଟେମ୍ପରେଚରର unit kelvin Celsius, amount of ସବଷ୍ଟାନ୍ସର unit mole and luminous ଇଣ୍ଟେନ୍ସିଟିର unit candela. ତାହେଲେ ନେକ୍ସଟ ଆମେ ଯିବା ଡେରାଇଭ୍ ୟୁନିଟ୍। ଏଗୁଡ଼ା ତ ଆମେ ଦେଖିଲେ ସବୁ ଫଣ୍ଡାମେଣ୍ଟାଲ ୟୁନିଟ୍। ଏବେ ଆମେ ଦେଖିବା ଡେରାଇଭ୍ ୟୁନିଟ୍। ଡେରାଇଭ୍ ୟୁନିଟ୍ରେ ଦେଖ ସିମ୍ବଲ ଦେଇଦେଇଛି କ୍ୱାଣ୍ଟିଟି। ଡେରାଇଭ୍ ୟୁନିଟ୍ରେ ମିଟର ପର ସେକେଣ୍ଡ କାହାର ୟୁନିଟ୍? ସ୍ପିଡ ଅର୍ ଭେଲୋସିଟିର। Meter per second square, radian per second, radian per second square, joule per kilogram, ଏଇଗୁଡ଼ା ସବୁ ଆମର ଡେରାଇଭ୍ କ୍ୱାଣ୍ଟିଟି। ଯେମିତିକି ଏଗୁଡ଼ା ସବୁ କ'ଣ ଡେରାଇଭ୍, ସରି, ଏଗୁଡ଼ା ହେଉଛି ଡେରାଇଭ୍ ୟୁନିଟ୍। ଡେରାଇଭ୍ କ୍ୱାଣ୍ଟିଟି ଭୁଲରେ ଲେଖା ହେଇଛି, ଏଗୁଡ଼ାକ ଡେରାଇଭ୍ ୟୁନିଟ୍। ଏଠି ବି ସେମିତି କ'ଣ ଡେରାଇଭ୍, ଏଠି ବି ସେମିତି, ଏଟା ବି ସେମିତି ଫଣ୍ଡାମେଣ୍ଟାଲ ୟୁନିଟ୍ ହେଲା। ଏଗୁଡ଼ା ସବୁ ୟୁନିଟ୍ ଆଉ ଏପଟ ଗୁଡ଼ା ସବୁ କ୍ୱାଣ୍ଟିଟି, ବୁଝିହେଲା? ନେକ୍ସଟ ଆମେ ଯିବା, ଦେଖ ୟୁନିଟ୍ ତ ତମେ ବୁଝିଲ ୟୁନିଟ୍ କ'ଣ, ଡେରାଇଭ୍ ୟୁନିଟ୍ କ'ଣ, ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ। କିନ୍ତୁ ୟୁନିଟ୍ ବିଭିନ୍ନ ପ୍ରକାର ଥାଏ। ମୁଁ ଧର ଦେଖ ଗୋଟେ ରାଇସ୍, ମୁଁ ରାଇସ୍ ଚାଉଳ ଆଣିବାକୁ ଗଲି, ରାଇସ୍ ଆଣିବାକୁ ଗଲି, ମୁଁ କହିବି ଭାଇନା ମୋତେ 10 କେଜି ଚାଉଳ ଦିଅ, 10 ଗ୍ରାମ ଚାଉଳ ଦିଅ, 10 କ'ଣ 10 ଟନ୍ ଚାଉଳ ଦିଅ। ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ରହୁଛି କି ନାହିଁ? ବୁଝୁଛ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ହେଉଛି। 10 କେଜିକୁ ମୁଁ କହିବ କ'ଣ ମୋତେ 1000 ଗ୍ରାମ ଦିଅ। ବୁଝି ହେଉଛି? ତାମାନେ ମୁଁ ଗୋଟେ ଦୋକାନୀ ପାଖକୁ ଯିବି, ମୁଁ ତାକୁ କହିବି ଭାଇନା ମୋତେ 1 କେଜି ଚାଉଳ ଦିଅ। ଆଉ ଜଣେ ଯାଇକି କହିବ ଭାଇନା ମୋତେ 1000 ଗ୍ରାମ ଚାଉଳ ଦିଅ। ଦୁଇଟାଙ୍କ ସେମ୍ ଜିନିଷ, କିନ୍ତୁ ଏଠି ୟୁନିଟ୍ ଡିଫରେନ୍ସ ଆସିଲା। ଓଜନ ସେମ୍, 1 କେଜି 1000 ଗ୍ରାମ, ସବୁ ସେମ୍, କିନ୍ତୁ ଏଠି ୟୁନିଟ୍ ଡିଫରେଣ୍ଟ ଆସିଲା। ସେଥିପାଇଁ ୱାର୍ଲଡରେ କ'ଣ ହେଇଛି, ୟୁନିଟ୍ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କହିଲେ ଯେହେତୁ, ସେଥିପାଇଁ ଗୋଟିଏ ୟୁନିଟ୍କୁ ଡିଫଲ୍ଟ ରଖାଗଲା କି ସମସ୍ତେ ଏଇ ୟୁନିଟ୍କୁ ୟୁଜ୍ କରିବା, ଯାହାଫଳରେ କି ଆଉ କନଫ୍ୟୁଜନ୍ କିଛି ରହିବ ନାହିଁ। ଜଣେ ଯାଇକି କହିବ 1 କେଜି, ଜଣେ ଯାଇକି କହିବ 1000 ଗ୍ରାମ, ଏକା, କିନ୍ତୁ ଦୋକାନୀ କନଫ୍ୟୁଜରେ ପଡ଼ିବ, କାଲକୁଲେସନ୍ କରିବ। ସେଥିପାଇଁ ବହୁତ ଗୁଡ଼ାଏ ୟୁନିଟ୍ ହେଇଗଲା। ସେଥିପାଇଁ ଗୋଟିଏ ୟୁନିଟ୍କୁ ଆମେ ଡିଫଲ୍ଟଲି ଆମେ ରଖିଲେ, କେଉଁଠି ଇଣ୍ଟରନ୍ୟାସନାଲି ୟୁଜ୍ କଲେ। ତା ଉପରେ ପଢ଼ିବା କି ୟୁନିଟ୍ କେତେ ପ୍ରକାରର, କେଉଁ କେଉଁ ୟୁନିଟ୍ ଆମେ ଆଗରୁ ୟୁଜ୍ କରୁଥିଲେ ଆଉ ଇଣ୍ଟରନ୍ୟାସନାଲି କମନଲି କେଉଁ ୟୁନିଟ୍ଟା ୟୁଜ୍ ହେଉଛି। ତାହେଲେ ଚାଲ ଦେଖିବା ୟୁନିଟ୍। ଏଇଠି ଦେଖିପାରୁଥିବ ୟୁନିଟ୍ର, ମୁଁ କହିଥିଲି ଯେମିତି ଏଇଟା ନମ୍ବର, ଏଇଟା ୟୁନିଟ୍। ସିଷ୍ଟମ ଅଫ୍ ୟୁନିଟ୍, ୟୁନିଟ୍ର ଚାରି ପ୍ରକାର ସିଷ୍ଟମ ଥିଲା। ୟୁନିଟ୍ ଚାରି ପ୍ରକାର ସିଷ୍ଟମ ଥାଏ। ଗୋଟେ ହେଲା FPS system, second ହେଲା CGS system, third ହେଲା MKS system, four ହେଲା SI system. ଦେଖ, ଚାରିଟା ସିଷ୍ଟମ ସମସ୍ତେ ୟୁଜ୍ କରୁଥିଲେ କି FPS system ମାନଙ୍କର UK use କରୁଥିଲା, CGS USA use କରୁଥିଲା, MKS France use କରୁଥିଲା, SI ଆଉ ଇଣ୍ଡିଆ ୟୁଜ୍ କରୁଥିଲା। କିଏ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ସିଷ୍ଟମ ସମସ୍ତେ ୟୁଜ୍ କରୁଥିଲେ। କିନ୍ତୁ ସମସ୍ତେ ଯେତେବେଳେ ଦେଖିଲେ, ଆରେ ଆମେ ତ କନଫ୍ୟୁଜନରେ ରହୁଛୁ, ଜଣେ ଆସିକି କହୁଛି 1 କେଜି ଚାଉଳ, ଆଉ ଜଣେ ଆସିକି କହୁଛି 1000 ଗ୍ରାମ ଚାଉଳ, କିନ୍ତୁ ଏକା ଜିନିଷ, କିନ୍ତୁ ୟୁନିଟ୍ରେ କନଫ୍ୟୁଜନ୍ ରହୁଛି। ସେଥିପାଇଁ ସମସ୍ତେ କ'ଣ କଲେ, କହିଲେ କି ଆମେ ମିଶିକି ଗୋଟିଏ ୟୁନିଟ୍ ୟୁଜ୍ କରିବା ଯାହାକି ଇଣ୍ଟରନ୍ୟାସନାଲି ଚାଲିବ। ସେଥିପାଇଁ ଗୋଟିଏ ୟୁନିଟ୍ ସମସ୍ତେ ବାଛିଲେ। ସେ ୟୁନିଟ୍ କ'ଣ? SI unit. ସେଥିପାଇଁ SI unit କୁହାଯାଏ ଇଣ୍ଟରନ୍ୟାସନାଲ ସିଷ୍ଟମ ୟୁନିଟ୍। ବୁଝିହେଲା? ସେଥିପାଇଁ SI ୟୁନିଟ୍କୁ ସମସ୍ତେ ଡିଫଲ୍ଟଲି ମାନୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ସବୁ ୟୁନିଟ୍କୁ ଟିକେ ଟିକେ ଜାଣିବା। ବୁଝିହେଲା? ତାହେଲେ ଫାଷ୍ଟ ଆମେ ଜାଣିବା FPS system. FPS system ମାନେ କ'ଣ? FPS, F for FPS, F for foot, P for pound, S for second. ଦେଖ, FPS system foot, pound, second. ତାହେଲେ ଫୁଟ କାହାର ୟୁନିଟ୍? ଏଠି ଲେଖିଛି, in the FPS system the base unit are foot, pound and second, which represent the base dimension of length, mass and time. ତା ମାନେ F ଟା ଫୁଟ କାହାକୁ ସୂଚାଏ? ଲେନ୍ଥକୁ। ଲେନ୍ଥ ମନେକର ମୁଁ ଏଇଠୁ ଏତିକି ଗଲି, ମୁଁ ଏ ବି ପାଖରୁ ଗଲି, ଏ ପାଖରୁ ବି ଗଲି, ମୁଁ ଯଦି ଏହାର ଲେନ୍ଥ ଜାଣିବାକୁ ଚାହିଁବି, ଜଣେ କହିବ 10, କିନ୍ତୁ ଜଣେ କହିବ ମୋତେ FPS ସିଷ୍ଟମରେ କହ 10 କ'ଣ, ମୁଁ କହିବି 10 ଫୁଟ। ତାହେଲେ A to B 10 foot length. ଏଇଟା କୋଉ ସିଷ୍ଟମରେ? FPS ସିଷ୍ଟମରେ। ଯଦି ତାପରେ ପି କ'ଣ? ପାଉଣ୍ଡ। ଏଇଟା କାହାକୁ ରିପ୍ରେଜେଣ୍ଟ କରେ? ମାସକୁ। ମୁଁ କହିବି ରାଇସ୍ 10 କ'ଣ କେତେ? ମୋତେ ଜଣେ କହିବ FPS ସିଷ୍ଟମରେ କହ ରାଇସ୍ କେତେ, ମୁଁ କହିବି 10 ପାଉଣ୍ଡ। ତାପରେ ଏଠି କ'ଣ? ଟାଇମ୍। ଟାଇମ୍ କ'ଣ? ଟାଇମ୍ ଜଣେ କହିବ କେତେଟା ଟାଇମ୍, କେତେ ଟାଇମ୍ ଲାଗିଲା ଏ ରୁ ବି କୁ ଯିବା ପାଇଁ, ଜଣେ କହିବ 10 ସେକେଣ୍ଡ। FPS ଟାଇମ୍ଟା ସବୁ ସିଷ୍ଟମରେ ସେମ୍। ବୁଝିହେଲା FPS system କ'ଣ? ତାପରେ ନେକ୍ସଟ ଯିବା ଆମେ next system CGS system. CGS system କ'ଣ? CGS, C for ମନେ ରଖ, ସି ଫର୍ ସେଣ୍ଟିଗ୍ରାମ। ଦେଖ, ଏଇଟା ଲେନ୍ଥ ସବୁଆଡ଼େ ସେମ୍, ଏଇଟା ଲେନ୍ଥର, ଏଇଟା ମାସର, ଏଇଟା ଟାଇମ୍ର। ତାହେଲେ ସି ରେ ଲେନ୍ଥର କ'ଣ ଥିବ? ସେଣ୍ଟିମିଟର, ସେଣ୍ଟିମିଟର। ଜି ରେ ଗ୍ରାମ, ଏସ୍ ରେ ସେକେଣ୍ଡ। ଏଠି ସେମିତି ଲେଖା ହେଇଛି, in the CGS system centimetre, gram ଆଉ ସେକେଣ୍ଡ କାହାକୁ ରିପ୍ରେଜେଣ୍ଟ କରନ୍ତି? ଲେନ୍ଥକୁ, ମାସ୍କୁ ଆଣ୍ଡ ଟାଇମ୍। କମ୍ପେୟାର ଚାଲ କରିବା FPS ଆଉ CGS ଭିତରେ। ତାହେଲେ ଆମେ କୋଉ ତିନିଟା ଉପରେ? ଲେନ୍ଥ, ମାସ୍ ଆଉ କ'ଣ? ଟାଇମ୍। ଫାର୍ଷ୍ଟ FPS ରେ ଦେଖିବା, FPS ଆଉ CGS। ତାହେଲେ FPS ରେ ଲେନ୍ଥର ୟୁନିଟ୍ କ'ଣ? ଫାର୍ଷ୍ଟ କ'ଣ? F means foot, ବୁଝିହେଲା? CGS ରେ ଲେନ୍ଥର ୟୁନିଟ୍ କ'ଣ? C for centimeter, centimeter. ସେମିତି ମାସ୍କୁ ଯିବା, ମାସ୍ର ୟୁନିଟ୍ କ'ଣ FPS ସିଷ୍ଟମରେ? P for pound, pound. ସେମିତି ମାସ୍ର CGS ସିଷ୍ଟମରେ ୟୁନିଟ୍ କ'ଣ? G for gram. ମନେ ରଖ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ତାପରେ ଟାଇମ୍ରେ FPS ସିଷ୍ଟମରେ ସେକେଣ୍ଡ ଆଉ CGS ରେ ବି ସେକେଣ୍ଡ, S for second. ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା ଆମର କ'ଣ? MKS system. MKS ସିଷ୍ଟମରେ ସେମିତି MKS, M for କ'ଣ? ସେମିତି ଇଏ ବି ଲେନ୍ଥ ରିପ୍ରେଜେଣ୍ଟ କରେ, ଇଏ ମାସ୍ ରିପ୍ରେଜେଣ୍ଟ କରେ, ଇଏ ଟାଇମ୍ ରିପ୍ରେଜେଣ୍ଟ କରେ। ଲେନ୍ଥର ଏମ୍ ମାନେ କ'ଣ? ଏମ୍ ଫର୍ କ'ଣ? Metre, K for kilogram, S for second. ବୁଝିହେଲା? ତାହେଲେ ଆମେ ଆଉ ଥରେ କ'ଣ କମ୍ପେୟାର କରିବା। ମତେ କୁହ, ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ମାସ୍, ଏଇଟା ହେଉଛି ଟାଇମ୍। ଇଏ ହେଉଛି FPS system, ଇଏ ହେଉଛି CGS system, ଇଏ ହେଉଛି MKS system. ଏଇ ତିନିଟା ସିଷ୍ଟମ ବହୁତ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ଆସିବ କେମିତି କି ଲେନ୍ଥର FPS system, FPS unit କ'ଣ, ମାସ୍ର CGS unit କ'ଣ, ଏମିତି କୋଶ୍ଚିନ୍ ଆସିବ। ଦେଖ, ଲେନ୍ଥର FPS, ଲେନ୍ଥର ୟୁନିଟ୍ କ'ଣ FPS ସିଷ୍ଟମରେ? F for foot. ଲେନ୍ଥର unit କ'ଣ CGS ସିଷ୍ଟମରେ? C for centimeter. ଲେନ୍ଥର unit କ'ଣ MKS ସିଷ୍ଟମରେ? M for meter. ସେମିତି ମାସ୍ର ୟୁନିଟ୍ କ'ଣ FPS ସିଷ୍ଟମରେ? ସେକେଣ୍ଡ ଆସିବା, P for pound. ମାସ୍ର unit କ'ଣ CGS ସିଷ୍ଟମରେ? G for gram. ମାସ୍ର unit କ'ଣ MKS ସିଷ୍ଟମରେ? K for kilogram. ସେମିତି ଟାଇମ୍ର FPS ରେ କ'ଣ? ସେକେଣ୍ଡ। ଟାଇମ୍ ସବୁଥିରେ ସେମ୍, ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। ବୁଝିହେଲା କାହାର କ'ଣ ୟୁନିଟ୍? ତିନିଟା ସିଷ୍ଟମ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟକୁ ଯିବା, ଯୋଉଟା SI system. ତା ଆଗରୁ ଦେଖିଦେବା, ଦେଖ ସିଷ୍ଟମ ଅଫ ୟୁନିଟ୍ କ'ଣ କ'ଣ। FPS ରେ length foot, pound, second, centimetre, gram, kilogram, second, metre. ବୁଝିହେଲା? ଏଗୁଡ଼ାକୁ ଦେଖ, ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ? SI system, ଯାହାକୁ ଆମେ କୁହନ୍ତି ଇଣ୍ଟରନ୍ୟାସନାଲ ସିଷ୍ଟମ। ଇଣ୍ଟରନ୍ୟାସନାଲ ସିଷ୍ଟମ କାହିଁକି କୁହନ୍ତି? ଦେଖ, FPS, MKS, CGS ଏ ସିଷ୍ଟମକୁ ଆମେ ୟୁଜ୍ କରୁଥିଲେ, କିନ୍ତୁ ଯେତେବେଳେ ଆମକୁ କନଫ୍ୟୁଜନ ହେଲା, ଆମେ ତାପରେ କ'ଣ କଲେ? ଗୋଟେ କମନ୍ ୟୁଜ୍ ପାଇଁ ଗୋଟିଏ ୟୁନିଟ୍ ଆମେ ସମସ୍ତେ ୟୁଜ୍ କଲେ, ଗୋଟିଏ ସିଷ୍ଟମ, ସେଇଟାକୁ କୁହନ୍ତି SI system, international system of unit. ବୁଝିହେଲା? ତାହେଲେ SI ସିଷ୍ଟମରେ ସେମିତି କ'ଣ କ'ଣ ୟୁନିଟ୍ ଥାଏ ଆଉ କ'ଣ କ'ଣ କାହାର କ'ଣ ୟୁନିଟ୍? ମନେକର ସେଇ ତିନିଟା ଲେନ୍ଥ, ମାସ୍, ଟାଇମ୍। ମନେ ରଖ, SI ସିଷ୍ଟମରେ ସବୁବେଳେ ତମେ ଯେତେବେଳେ ପ୍ରୋବ୍ଲେମ୍ କରିବ, ସବୁବେଳେ SI ସିଷ୍ଟମରେ ହିଁ ପ୍ରୋବ୍ଲେମ୍ ସଲ୍ଭ କରିବ। ଲେନ୍ଥର SI system unit ହେଲା ମିଟର, ମାସ୍ର SI unit ହେଲା କେଜି, କିଲୋଗ୍ରାମ, ଟାଇମ୍ର ସେକେଣ୍ଡ। ମୁଁ ଯଦି କହିବି ଗୋଟେ ପ୍ରୋବ୍ଲେମ୍ ଦେଇଛି ସାର୍, 1 କିଲୋମିଟର ଦେଇଛି, ତାକୁ ମୁଁ ମିଟରରେ କନଭର୍ଟ କରିବି କି? ଯଦି ଦରକାର ନିହାତି ମିଟରରେ କନଭର୍ଟ କରିବ, କାରଣ ସବୁବେଳେ ଏକ୍ଜାମରେ ବି ଡିଫଲ୍ଟଲି ମିଟରରେ ବା SI ୟୁନିଟ୍ରେ ହିଁ ପଚାରେ। ତାହେଲେ SI unit କ'ଣ କ'ଣ? Metre, KG, candela, mole, kelvin, ampere, ତାପରେ କ'ଣ? ସେକେଣ୍ଡ। SI unit ଏଇଠି ତମେ ଦେଖିପାରିବ, ବହୁତ ଗୁଡ଼ାଏ SI unit name ଅଛି, ତାର ୟୁନିଟ୍। ଏଇଟା ହେଲା କ'ଣ? ଦେଖ, ଏଇଟା ହେଉଛି କ୍ୱାଣ୍ଟିଟି ନେମ୍, ଏଇଟା ହେଉଛି ୟୁନିଟ୍। ଟାଇମ୍ର ୟୁନିଟ୍ କ'ଣ?
ସେକେଣ୍ଡ। ଲେନ୍ଥର ୟୁନିଟ୍ କ'ଣ? ମିଟର, SI unit ସବୁ। ମାସ୍ର ୟୁନିଟ୍ କ'ଣ? କିଲୋଗ୍ରାମ। ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଥର୍ମୋଡାଇନାମିକ୍ସ ଟେମ୍ପରେଚରର ୟୁନିଟ୍ କେଲଭିନ୍। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍ ମୋଲ୍। ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ୍ୟାଣ୍ଡେଲା। ତାପରେ ତମକୁ ସାର୍ ଏଇଗୁଡ଼ା କ'ଣ? ଦେଖ, ଆମେ ଟାଇମ୍କୁ ସବୁବେଳେ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା, ଟାଇମ୍କୁ ଆମେ କ'ଣ ବାରମ୍ବାର ଲେଖିବା କି ନାହିଁ? ସେଥିପାଇଁ ଟାଇମ୍କୁ ସର୍ଟକଟ୍ରେ ଲେଖାଯାଏ ଟି। ଟାଇମ୍କୁ କ'ଣ ଲେଖାଯାଏ? ଟି। ଲେନ୍ଥକୁ କ'ଣ ଲେଖାଯାଏ? ଏଲ୍ ଲେଖାଯାଏ, ଏକ୍ସ ଲେଖାଯାଏ, ଆର୍ ଯାହା ଲେଖିପାରିବ। ମାସ୍କୁ କ'ଣ? ଏମ୍ ସର୍ଟକଟ୍ରେ। ଇଲେକ୍ଟ୍ରିକ୍ କରେଣ୍ଟକୁ ଏଲ୍ ବା ଆଇ, ବଡ଼ ଆଇ କି ଛୋଟ I. Thermodynamics ଟେମ୍ପରେଚରକୁ ଟି, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସକୁ ଏନ୍। ଏଇସବୁ ତାର ସର୍ଟକଟ୍ ଫର୍ମ। ସେମିତି ୟୁନିଟ୍ର ବି ମୁଁ କ'ଣ ସେକେଣ୍ଡକୁ ସେକେଣ୍ଡ ପୁରା ଫୁଲ୍ ଲେଖିବି କି ନାହିଁ? ସେକେଣ୍ଡର ସିମ୍ବଲ ଏସ୍, ଏସ୍ ମାନେ ସେକେଣ୍ଡ, ଏମ୍ ମାନେ ମିଟର, କେଜି ମାନେ କିଲୋଗ୍ରାମ, ଏ ମାନେ ଆମ୍ପିୟର, କେ ମାନେ କେଲଭିନ୍, ମୋଲ୍ ମାନେ ମୋଲ୍। ବୁଝିହେଲା? ଏତିକି ହେଉଛି SI ସିଷ୍ଟମର। ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ, ନେକ୍ସଟ ଭିଡ଼ିଓରେ ଆମେ ସପ୍ଲିମେଣ୍ଟାରୀ ୟୁନିଟ୍ କ'ଣ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ସବୁ। ତା ଆଗରୁ ମୁଁ ଗୋଟେ କୋଶ୍ଚିନ୍ ଦେବି, ସମସ୍ତେ ଆନ୍ସର କରିବ କି ଏ କୋଶ୍ଚିନ୍ର ଆନ୍ସର କ'ଣ ହେବ। ବୁଝିହେଲା? ତାହେଲେ ମୋତେ କୁହ କୋଶ୍ଚିନ୍ର ଆନ୍ସର କ'ଣ। ମୁଁ ଗୋଟେ କୋଶ୍ଚିନ୍ ଦେବି, What is the unit of mass, unit of mass in CGS system, in CGS system? Are answer ସମସ୍ତେ କମେଣ୍ଟ ବକ୍ସରେ ଦିଅ। ବୁଝିହେଲା? ତାହେଲେ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଉ ସବସ୍କ୍ରିପସନ୍ କରିବନି। ନେକ୍ସଟ କ୍ଲାସ୍ ଆମେ ସପ୍ଲିମେଣ୍ଟାରୀ ୟୁନିଟ୍ ଷ୍ଟାର୍ଟ କରିବା, ତାପରେ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। Thank you, thank you all.